ସମସ୍ତ ଶିକ୍ଷକମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଟ୍ରାନ୍ସଫର୍ ବାବଦକୁ ମୁଁ ବହୁତ କିଛି କହିବି। ତ ଦେଖନ୍ତୁ, ସରକାର ପ୍ରଥମେ ସେମାନେ ଡେଟ୍ ଫିକ୍ସ କଲେ ଯେ ଏତିକି ତାରିଖରେ ଟିଚର୍ ଟ୍ରାନ୍ସଫର୍ ହେବ, ଯେଉଁଟାକି 31 ମେରେ ସ୍ଥିର କରାଯାଇଥିଲା। ପୁନଶ୍ଚ ଡେଟ୍ ଏକ୍ସଟେନସନ୍ କରାଗଲା, ଯେଉଁଟାକି 22 ଜୁନରେ, ମାନେ ଆଜିକା ଡେଟ୍ରେ ଟ୍ରାନ୍ସଫର୍ କରିବେ ବୋଲି ସ୍ଥିର କରାଯାଇଥିଲା। କିନ୍ତୁ ଆଜି ସମୟ ହେଲାନି, 10ଟା ଉପରେ ହେଲାନି, ତ କୌଣସି ପ୍ରକାରେ ଟିଚର୍ ଟ୍ରାନ୍ସଫର୍ର ପୋର୍ଟାଲ ଖୋଲୁନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଟିଚର୍ ଟ୍ରାନ୍ସଫର୍ ଉପରେ ଏତେ କାହିଁକି କଟକଣା ଲାଗି ରହିଛି, କାହିଁକି କ୍ଲାରିଫିକେସନ୍ ଆସୁନାହିଁ? ତ ଟିଚର୍ ଟ୍ରାନ୍ସଫର୍ ଉପରେ ଯେଉଁ ଡେଟ୍ ଫିକ୍ସ କରାଯାଉଛି, ସେ ନିର୍ଦ୍ଧାରିତ ସମୟ ଅନୁସାରେ କାହିଁକି ହେଉନାହିଁ? ତ ଆମେ ସମସ୍ତେ ଅପେକ୍ଷା କରିବା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଯଦି ଆପ୍ଲାଏର ଯେଉଁ ଅପସନ୍ ଯଦି ଆସିଗଲା, ଟିଚର୍ ଟ୍ରାନ୍ସଫର୍ ଯଦି ପୋର୍ଟାଲ ଖୋଲିଗଲା, ତାହେଲେ ଆମେ ନିଶ୍ଚିତ ଭାବରେ ଟିଚର୍ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ ମଧ୍ୟ କରିପାରିବା। ଏବଂ ଟିଚର୍ ଟ୍ରାନ୍ସଫର୍ ଯେଉଁ ଲାଇଭ୍ ଡେମୋ ଭିଡ଼ିଓ ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ତ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଏତିକି କହି ରହୁଛି, ଧନ୍ୟବାଦ।